ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ତ ଆପଣମାନେ କେମିତି no copyright free background music ଆପଣମାନେ କେଉଁଠୁ ପାଇବେ, ଠିକ୍ ଅଛି। ତ ଆପଣମାନେ ଯଦି ଭ୍ଲଗ୍ ଭିଡ଼ିଓ ବନାନ୍ତୁ କିମ୍ବା ମୋଟିଭେସନ୍ ଭିଡ଼ିଓ ବନାନ୍ତୁ, ତାହେଲେ ଆପଣଙ୍କୁ ଏଠି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଯଦି ଆପଣମାନେ ଏଠି ଭ୍ଲଗ୍ ଭିଡ଼ିଓ ବନାନ୍ତୁ କିମ୍ବା ମୋଟିଭେସନ୍ ଭିଡ଼ିଓ ବନାନ୍ତୁ, ଆପଣମାନେ ଯେକୌଣସି ଭିଡ଼ିଓ ବନାନ୍ତୁ, ଯଦି ଆପଣମାନେ ଏଠି ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କର ମ୍ୟୁଜିକ୍ ଦେଇନଥିବେ, ତ ଯେଉଁ ଅଡ଼ିଏନ୍ସ ଆପଣମାନଙ୍କର ଭିଡ଼ିଓଟି ଦେଖିବ ତ ସେ ଅଡ଼ିଏନ୍ସ ବୋର୍ ହେଇଯିବ, ତ ଭିଡ଼ିଓଟି ଦେଖିବାକୁ ଭଲ ଲାଗିବନି, ଠିକ୍ ଅଛି। ତ ଆପଣମାନେ ଏଠି ମୋର ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ କେମିତି ମ୍ୟୁଜିକ୍ ଚାଲିଛି। ତ ଆପଣମାନେ ସେମିତି ମ୍ୟୁଜିକ୍, ତ ଫ୍ରି ମ୍ୟୁଜିକ୍, ନୋ କପିରାଇଟ୍ ବାଲା ମ୍ୟୁଜିକ୍ ଆପଣମାନେ କେଉଁଠୁ ପାଇବେ, ଠିକ୍ ଅଛି। ତ ଯଦି ଆପଣମାନେ ଏଠି ୟୁଟ୍ୟୁବରୁ ଡାଉନଲୋଡ଼୍ କରିକି ଏଠି ମ୍ୟୁଜିକ୍ ଆପଣମାନେ ଏଠି ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡରେ ଦେଇଦେବେ, ତାହେଲେ ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ ଆସିବ। ତ ଏଠି କପିରାଇଟ୍ କ୍ଲେମ୍ ଆସିବା ଦ୍ୱାରା ଆପଣମାନଙ୍କର କ'ଣ ଏଠି ହେବ ଦେଖନ୍ତୁ। ଯଦି ଆପଣମାନେ ଯେଉଁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେଇଥିବେ, ଯଦି ଅନ୍ୟ କେଉଁଠୁ ଆଣିକି ଡାଉନଲୋଡ଼୍ କରିକି ଆପଣମାନେ ଯଦି ଦେଇଥିବେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍, ତ ଆପଣମାନଙ୍କର ଯଦି ମନିଟାଇଜ୍ ଅନ୍ ହୋଇଯାଇଥିବ, ଆପଣମାନଙ୍କର ସେ ଭିଡ଼ିଓରେ ଯେତିକି ଡଲାର ବନିଥିବ, ଯେତିକି ପଇସା ବନିଥିବ, ଯେତିକି ରିଭିନ୍ୟୁ ଆସିଥିବ, ତ ସେଇ ମ୍ୟୁଜିକ୍ରେ ଯେଉଁ ଓନର୍ ହେଇଥିବ, ତ ସେ ସବୁତକ ପଇସା ହିଁ ଆପଣମାନଙ୍କର ନେଇଯିବ। ତ ଆପଣମାନେ ସେ ଭିଡ଼ିଓରେ ଟଙ୍କାଟେ ବି ଇନକମ୍ କରିପାରିବେନି, ଠିକ୍ ଅଛି। ତ ଆପଣମାନଙ୍କର ଏଇଟା ହିଁ ଲସ୍ ହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ୍ ଏକ୍ସପ୍ଲେନ୍ କରିବି ତ ଆପଣମାନେ କେମିତି ତ free no copyright background music ଆପଣମାନେ କେଉଁଠୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ଏଠି ଆପଣମାନେ ଏବେ ସ୍କ୍ରିନ୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତ ଏଠି ଫାଷ୍ଟ ଆପଣମାନେ କ'ଣ କରିବେ, ତ ଆପଣମାନେ ଏଠି ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଏଠି ଓପନ୍ କରିସାରିଲା ପରେ ତ ତାପରେ ଏଠି ଆପଣମାନେ ସର୍ଚ୍ଚ କରନ୍ତୁ YT Studio, YT Studio। ତ ଏଠି YT Studio search କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଠିକ୍ ଅଛି। ତ ଏଠି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ, ମାନେ ଏଠି ଆପଣମାନଙ୍କୁ YT ଷ୍ଟୁଡ଼ିଓକୁ ଗୁଗଲ୍ ଭର୍ସନରେ ଏଠି ଆମର ଲଗ୍ଇନ୍ କରିବାର ଅଛି। ତ ମୁଁ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି, ତ ମୋର ଏଠି YT ଷ୍ଟୁଡ଼ିଓଟି ଗୁଗଲ୍ ଭର୍ସନରେ ଲଗ୍ଇନ୍ ହେଇଯିବ। ତ ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ତ ମୋର ଏଠି ଗୁଗଲ୍ ଭର୍ସନରେ ଲଗ୍ଇନ୍ ଅଲରେଡ଼ି ହୋଇସାରିଛି, ଠିକ୍ ଅଛି। ତ ତାପରେ ଏଠି ଆପଣମାନେ କ'ଣ କରିବେ, ତ ଏଠି ଦେଖନ୍ତୁ ଆପଣମାନଙ୍କୁ ଗୋଟେ ଏଠି ଥ୍ରୀ ଡଟ୍ର ଅପସନ୍ ମିଳେ। ସିମ୍ପଲି ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ତ ଏଠି ଆପଣମାନେ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ, ମାନେ ଏଇଟା ଆମର କମ୍ପ୍ୟୁଟର ଭର୍ସନରେ ଓପନ୍ ହେଇଗଲା, ଠିକ୍ ଅଛି। ତ ତାପରେ ଏଠି ଆପଣମାନେ କ'ଣ କରିବେ, ତ ମୁଁ ଏଠି ଟିକେ ଜୁମ୍ କରିଦେଉଛି। ତ ଏଠି ନୋ କପିରାଇଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ତ ଆପଣମାନଙ୍କୁ ଏଠି ଗୋଟେ ଅପସନ୍ ମିଳିଯିବ ମ୍ୟୁଜିକ୍ର, ସିମ୍ପଲି ଆପଣମାନେ ସେ ମ୍ୟୁଜିକ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣମାନେ ଏଠି ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ, ତ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ, ଠିକ୍ ଅଛି। ତ ଆପଣମାନଙ୍କୁ ତ YT Studio ହିଁ ଆପଣମାନଙ୍କୁ ମ୍ୟୁଜିକ୍ ଦେଉଛି। ତ ଏଇଠୁ ହିଁ ଡାଉନଲୋଡ଼୍ କରିକି ଆପଣମାନେ ଯଦି ବ୍ୟାକଗ୍ରାଉଣ୍ଡରୁ ମ୍ୟୁଜିକ୍ ଲଗେଇବେ, ତ ଆପଣମାନଙ୍କର କପିରାଇଟ୍ କ୍ଲେମ୍ କଦାପି ବି ଆସିବନି, ଠିକ୍ ଅଛି। ତ ଏଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ମୁଁ ଶୁଣେଇକି ଦେଖେଇ ଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଆପଣମାନେ ଏଠି ଶୁଣିପାରୁଥିବେ। ତ ଏଠି ଆପଣଙ୍କୁ ବହୁତ ସାରା ମ୍ୟୁଜିକ୍ ମିଳିଯିବ। ତ ଯେମିତିକି ଆପଣମାନେ ଧରନ୍ତୁ ସ୍ୟାଡ଼ର ଏଠି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଏଠି ଆପଣଙ୍କୁ ସ୍ୟାଡ଼ର ହିଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ଦରକାର, ତ ଆପଣମାନେ ସ୍ୟାଡ଼ ଲଗେଇ ପାରିବେ। ଯଦି ଆପଣମାନେ ହାପିର ମାନେ ଏଠି ଏନ୍ଜୟ କରୁଛନ୍ତି, କିଛି ଖୁସିର ଏଠି ଲଗେଇବାକୁ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତ ଆପଣମାନେ ଏଠି ହାପିର ବି ଏଠି ଲଗେଇ ପାରିବେ, ଠିକ୍ ଅଛି। ତ ଆପଣଙ୍କୁ ବହୁତ ସାରା ଏଠି ମିଳିବ। ତ ଆପଣଙ୍କୁ ଏଠି ଦେଖନ୍ତୁ କ'ଣ କରିବାକୁ ପଡ଼ିବ, ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ସର୍ଚ୍ଚ ଅର୍ ଫିଲ୍ଟର ଲାଇବ୍ରେରୀ, ସିମ୍ପଲି ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଗୋଟେ ଅପସନ୍ ମିଳିଯିବ ମୁଡ଼୍, ସିମ୍ପଲି ଆପଣ ଏଠି ମୁଡ଼୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣମାନେ ମୁଡ଼୍ ଉପରେ କ୍ଲିକ୍ କରିବେ, ତ ଆପଣମାନଙ୍କର ଯେଉଁ ଟାଇପ୍ର ଏଠି ମ୍ୟୁଜିକ୍ ଆପଣମାନେ ଏଠି ଲଗେଇ ପାରିବେ, ଠିକ୍ ଅଛି। ତ ଏଠି ଯେମିତିକି ଦେଖିପାରୁଥିବେ ଏଠି ଆଙ୍ଗ୍ରି, ବ୍ରାଇଟ୍, କ୍ଲେମ୍, ଡାର୍କ, ତ ବହୁତ ସାରା ଆପଣମାନେ ଯେଉଁ ଟାଇପ୍ର ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାହୁଁଛନ୍ତି ଆପଣମାନଙ୍କୁ ସେଇ ଟାଇପ୍ର ଏଠି ଆପଣମାନଙ୍କୁ ମିଳିଯିବ, ଠିକ୍ ଅଛି। ତ ମୋର ଗୋଟେ ଦରକାର ତ ହାପି ଟାଇପ୍ର ମ୍ୟୁଜିକ୍, ଠିକ୍ ଅଛି। ତ ମୁଁ ସିମ୍ପଲି ଏଠି ହାପି ଉପରେ କ୍ଲିକ୍ କରିଦେବି। ତାପରେ କ୍ଲିକ୍ କରିସାରିଲା ପରେ ତାପରେ ଏଠି ଗୋଟେ ଅପସନ୍ ମିଳିବ ଆପ୍ଲାଏ ଅପସନ୍, ସିମ୍ପଲି ଆପ୍ଲାଏ ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ତ ଦେଖନ୍ତୁ ହାପି ଉପରେ କ୍ଲିକ୍ କରିବେ, ତାପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିଦେବ। ତ ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏଠି ଆମକୁ ବହୁତ ସାରା ମ୍ୟୁଜିକ୍ ମିଳିଯିବ। ତ ଆପଣମାନଙ୍କୁ ମୁଁ ଶୁଣେଇକି ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ତ ଆପଣଙ୍କୁ ଏଠି ବହୁତ ସାରା ମ୍ୟୁଜିକ୍ ମିଳିଯିବ, ଠିକ୍ ଅଛି। ଆପଣମାନେ ଏଠୁ ଓନ୍ଲି ଫ୍ରିରେ ଡାଉନଲୋଡ଼୍ କରିବେ। ତ ଏଠି ଡାଉନଲୋଡ଼୍ କେମିତି କରିବେ ଆପଣଙ୍କୁ ମୁଁ ଦେଖୁଛି। ଧନ୍ୟ ମୁଁ ଏଇଟା ଡାଉନଲୋଡ଼୍ କରିବି, ଠିକ୍ ଅଛି। ତ ଧନ୍ୟ ମୁଁ ଏଇଟାକୁ ଡାଉନଲୋଡ଼୍ କରିବି। ତ ଏଇଟା କେମିତି ଡାଉନଲୋଡ଼୍ କରିବି, ତ ଏଠି ଦେଖନ୍ତୁ।
ଫାଷ୍ଟ ମ୍ୟୁଜିକ୍ଟାକୁ ମୁଁ ଏଠି ଆପଣଙ୍କୁ ପ୍ଲେ କରିଦେଉଛି। ତ ଏଠି ପ୍ଲେ କଲି, ଧରାଯାଉ ମୁଁ ଏଇଟାକୁ ଡାଉନଲୋଡ଼୍ କରିବି ଏଇ ମ୍ୟୁଜିକ୍ଟା। ତ ଏଇଟା କେମିତି ଡାଉନଲୋଡ଼୍ କରିବି ଦେଖନ୍ତୁ। ଏଇଠି ଆପଣମାନେ ସାଇଡ଼୍କି ସ୍କ୍ରୋଲ୍ କରିବେ। ସାଇଡ଼୍କି ସ୍କ୍ରୋଲ୍ କଲା ପରେ ସେଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ ଡାଉନଲୋଡ଼୍। ତ ଆପଣ ଏଠି ଯେମିତି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ, ତ ସେଇଟା ଆମର ଡାଇରେକ୍ଟ ମ୍ୟୁଜିକ୍ ପଳେଇବ। ତ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ମୁଁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେଉଛି। ଡାଉନଲୋଡ଼୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ପରେ ଡାଉନଲୋଡ଼୍ ହେବ। ଦେଖନ୍ତୁ, ତ ବର୍ତ୍ତମାନ ଡାଉନଲୋଡ଼୍ ଚାଲିଛି। ଅଳ୍ପ ସମୟ ଭିତରେ ଆମର ଏଠି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼୍ ଅଲରେଡ଼ି ହେଇସାରିଛି। ତ ଆପଣମାନଙ୍କୁ ମୁଁ ଶୁଣେଇକି ଦେଖେଇ ଦେଉଛି, ଠିକ୍ ଅଛି। ତ ଏଠି ମୋର ମ୍ୟୁଜିକ୍ ମୁଁ ଯାଉଛି। ତ ଏଠି ମ୍ୟୁଜିକ୍ ଆସିଲା ପରେ ତାପରେ ଏଠି ମୋର ଦେଖନ୍ତୁ ଅଲରେଡ଼ି ଏଠି ମୋର ଦେଖନ୍ତୁ ଅଲରେଡ଼ି ମୋର ଏଠି ମ୍ୟୁଜିକ୍ଟା ଡାଉନଲୋଡ଼୍ ହେଇସାରିଛି। ତ ଆପଣମାନେ ଏମିତି ନୋ କପିରାଇଟ୍ ବାଲା ମ୍ୟୁଜିକ୍ ଆପଣମାନେ ଓନ୍ଲି ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଆପଣମାନଙ୍କୁ କୌଣସି ବି ଆପ୍ଲିକେସନ୍ ଦରକାର ନାହିଁ। ଯଦି ଆପଣମାନେ ଏଇଠୁ ସେଇଠୁ ଆପଣମାନେ କରିକି ଡାଉନଲୋଡ଼୍ କରିବେ, ତାହେଲେ ଆପଣମାନେ ହିଁ ପସ୍ତେଇବେ, ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ ଆସିବ। ଯେତକ ଡଲାର ବନିବ ତାର ସେଇ ମ୍ୟୁଜିକ୍ର ଓନର୍ ସେ ନେଇକି ପଳେଇବ ସବୁତକ ଡଲାର। ତ ଆପଣମାନେ ଟଙ୍କାଟେ ବି ପାଇବେନି। ତ ଆପଣମାନେ ଏମିତି ସଠିକ୍ ତରିକାରେ ଆପଣମାନେ ନୋ କପିରାଇଟ୍ ଓନ୍ଲି ମ୍ୟୁଜିକ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ତେବେ ଭିଡ଼ିଓ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।